ଜୟ ଜଗନ୍ନାଥ। ମୁଁ ମିନତୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍କୁ। ମୋ ବ୍ଲଗ୍ର ନାଁ ହେଉଛି ମା ଝିଅ ଓଡ଼ିଆ ବ୍ଲଗ୍। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ତ ହେଉଛି ଡଙ୍ଗା ଭସା, କାର୍ତ୍ତିକ ମାସ ଶେଷ ହେଇଗଲା। ଆଉ ଡଙ୍ଗା ଭସା ଆମେ କେମିତି ଆଜି ସବୁ ଡଙ୍ଗା ଭସେଇଲୁ ଆଉ କେଉଁଠି ଯାଇ ଭସେଇଲୁ, କ'ଣ କଲୁ, ସେଇ ବିଷୟରେ ଆଜିର ବ୍ଲଗ୍। ମୋ ଗେଲି ଝିଅକୁ ଦେଖନ୍ତୁ, ଏଇଟା ଗୋଟେ ଆଣିଛି, ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ଆଣିଛି ଗୋଟେ ଯେଉଁଠି ଯାଇଥିଲୁ ଡଙ୍ଗା ବସାଇବାକୁ। ଆଉ ଆଜି କ'ଣ, ଆଜି ତ କିଛି ରୋଷେଇବାସ ନାହିଁ, ଆଜି ତ ଗ୍ରହଣ ଲାଗୁଛି। ଯେମିତିକି କହିଥିଲି ମୁଁ ଗତ କାଲିର ବ୍ଲଗ୍ରେ ଯେ ମଟର ତରକାରୀ କରିଦେଇଛି, ଆଉ କିଛି କରିବାର ନାହିଁ। ସେମିତି ଭୋରୁ 3ଟାରୁ ଉଠିକି ରୁଟି କରିଦେଇଛି। ଦିନମାନ ଆଉ କିଛି ରୋଷେଇ ନାହିଁ। ଆଉ ଏମିତି ବସିଛୁ, ସିଲେଇ କରୁଛୁ, ଏପଟ ସେପଟ ହେଉଛୁ ମାଝି। ଆଉ ଚାଲନ୍ତୁ ଦେଖିବା ମୁଁ କୁଆଡ଼େ ଗଲି, କେଉଁଠି ଡଙ୍ଗା ବସେଇଲି, କିଏ ଦେଖାହେଲେ, ସବୁ ବିଷୟରେ ଦେଖିବା। ଆଉ ଚାଲନ୍ତୁ।
ମୁଁ ରେଡ଼ି ହେଇଗଲିଣି, ଦେଖନ୍ତୁ ମୋର ଦେଖାଉଛି, ମୁଁ ରେଡ଼ି ହେଇଗଲିଣି। ଆଉ ତାପରେ ଆମେ ଏବେ ରେଡ଼ି। ମୋ ଝିଅ ରେଡ଼ି ହେଇକି ସେଠି ଖଟ ଉପରେ ଦେଖନ୍ତୁ ବସିଛି, ଚାହିଁଛି କ୍ୟାମେରା ତଳକୁ ହେଇଗଲା ମୋ ଫୋନ୍ଟା। ଏଠି ମୋ ହଜବେଣ୍ଡ ବି ରେଡ଼ି ହେଇକି ଗଡ଼ୁଛନ୍ତି। ଅଟୋ ଆସିଲେ ଆମେ ସବୁ ଯିବୁ। ଆଉ ତାପରେ ଦେଖନ୍ତୁ ଆମର ଡଙ୍ଗା ବି ରେଡ଼ି, ତା ଭିତରେ ପାନ, ଫୁଲ, ଦୀପ ଆଉ ଅରୁଆ ଚାଉଳ, ପଇସା ସବୁ ରେଡ଼ି। ପଳେଇ ଆସିଲୁଣୁ ଗଡ଼ଗଡ଼ିଆ ଘାଟକୁ। ଦେଖନ୍ତୁ ଏଠି କେତେ ଗହଳି ହେଇଛି, ଡଙ୍ଗା।
ଅନ୍ଧାର ହେଇଛି, କ'ଣ ଦିଶୁଛି?
ଏଇଠି ଟିକେ ଲାଇଟ୍ ଟର୍ଚ୍ଚ ମାରିପାରିଲିନି।
କିଛି ଅନ୍ଧାର, କିଛି ଦିଶୁନି।
ଆଉ ମୁଁ ଡଙ୍ଗା ଭସାଇଲା ବେଳକୁ ମୋର ଟିକେ ଭିଡ଼ିଓ ବି ମୁଁ କରିପାରିଲିନି। ମୁଁ ତାଙ୍କୁ କହିଲି ଭିଡ଼ିଓ କରିବାକୁ, ସେ କଲେନି। ଦେଖନ୍ତୁ ମୋ ଯା ଦେଢ଼ଶୁର ଏଠି ଦେଖା ହେଇଛନ୍ତି, ସେମାନେ ବି ଆସିଛନ୍ତି ତାଙ୍କ ଘରକୁ କରିବା ପାଇଁ। ଇଏ ମୋ ହଜବେଣ୍ଡ, ଇଏ ମୋର ଝିଅ, ଇଏ ମୋ ପୁତୁରା। କେତେ ଗହଳି ହେଇଛି ଦେଖନ୍ତୁ। ତାପରେ ସେମାନେ ହଠାତ୍ ଦେଖା ହେଇଯାଇଛନ୍ତି, ଆମେ ବହୁତ ଖୁସି ହେଇଯାଇଛୁ, ଯାହା ହଉ ଦେଖା ହେଇଗଲା। ଆଉ ଗୁନଗୁନ ତ ମନ ବହୁତ ଖୁସି ତା ଭାଇନାକୁ ଦେଖିଦେଲା ବୋଲି। ଆଉ ମୁଁ ଟିକେ ଦେଖେଇ ପାରିଲିନି ମୋ ଡଙ୍ଗା ଭସାର ଇଏଟା, ମୋ ମନଟା ଭାରି ଦୁଃଖ ହେଇଗଲା। ଦେଖେଇଥାନ୍ତି, ସେ ତ ଉଠେଇଲେନି, ଆଉ କହିଲେ ଏତେ ଗହଳିରେ ମୁଁ କ୍ୟାମେରା ଧରିବିନି, ଫୋନ୍ ଧରିବିନି ଉଠେଇବାକୁ। ଆମ ଝିଅ ତ ଧରିପାରିବନି ଫୋନ୍ଟା, ସେଥିପାଇଁ ଉଠେଇ ପାରିଲୁନୁ। ଆଉ ଚାଲିଲୁ ଆମେ।
ହେବନି ହାଇ କରିଦେ।
ହାଇ କରିବ। ଆମ ଗୁନଗୁନ ମନ ଭାରି ଖୁସି। ତ ଆମେ ବାହାରିଲୁ ଏମିତି। ଘୋଡ଼ା ଏଇଠି ଅଛି, ମୋ ଝିଅ ସେଠି କାନ୍ଦୁଛି ଟିକେ ଘୋଡ଼ାରେ ଟିକେ ବସିବ ବୋଲି, ତା ନନା ବସେଇଦେଲେନି। ତାପରେ ଏଠି
ଗୋଟେ ଅଲଗା ସେ ଯୋଉ ପିଙ୍କ ଆଉ ବ୍ଲାକ୍ କଲରଟା
ଏଇଠି ଏଇଠିକିନା ହେୟାର ବ୍ୟାଣ୍ଡ କିଣା ହେଲା। ତାର ଯେତେ ହେୟାର ବ୍ୟାଣ୍ଡ ଥିଲେ ବି ତାର ଟିକେ ହେୟାର ବ୍ୟାଣ୍ଡ ପ୍ରତି ଭାରି ଲୋଭ।
ପିଙ୍କ ଆଉ ବ୍ଲାକ୍।
ଆଉ ଏଇଠି ଗୋଟେ କମେଡ଼ି ଆମର ହେଇଯାଇଛି, ଆମେ ଆଉ ଜଣଙ୍କ ଅଟୋରେ ବସି ପଡ଼ୁଛୁ ହଠାତ୍ କିନା। ସେ ଯିଏ ଯାହାର ଅଟୋ ସେ ଆସିଲେ, କହିଲେ ଆମର। ଆମେ ହସି ହସି ଆମ ଡ୍ରାଇଭର କୁଆଡ଼େ ଗଲା ବୋଲି କହିଲା ବେଳକୁ ଅଟୋ ଡ୍ରାଇଭର ସେ ଆଉ ଗୋଟେ ଅଟୋରେ ସିଏ ବାହାରିକି ଆସି କହୁଛି, ଭାଇନା କୁଆଡ଼େ ଗଲ? ଆମେ ସେଠି ବସିଛୁ। ଆଉ ତାପରେ ଏଇଟା ଗୋଟେ ବଡ଼ କମେଡ଼ିଟେ ହେଲା ଏଠି। ଆଉ ଦେଖନ୍ତୁ ଏଇଟା ବାଲିଯାତ୍ରା ପଡ଼ିଆ କେତେ ବଡ଼ ଲମ୍ବା ହେଇଛି, ବାପରେ ବାପ।
ବୁଲି ବୁଲି ଗୋଡ଼ କଣ ହେଇଯିବ।
ବହୁତ ବାଟ ପର୍ଯ୍ୟନ୍ତ ଏଥରକ ବଡ଼ ପଡ଼ିଆଟେ, ବହୁତ ବାଟ ପର୍ଯ୍ୟନ୍ତ ଏଥରକ ଦୋକାନ ବଜାର ବସିବ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ପ୍ଲିଜ୍ ଲାଇକ୍ କରିବେ, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Bye bye, Tata.